ନିଜ ବାରିରେ ଥିବା ଏକ ବିରାଟ କାୟ ଶିମିଳି ଗଛକୁ ଦାନ କରିଛନ୍ତି ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଖଜୁରୀପଡ଼ା ଗ୍ରାମର ଜଣେ ମୁସଲମାନ ଭକ୍ତ। ଖୋର୍ଦ୍ଧା ପ୍ରଶାସନ ଏବଂ ଟାଙ୍ଗୀ ବନ ବିଭାଗର କର୍ମଚାରୀମାନଙ୍କ ସହଯୋଗରେ ଜଣେ ମୁସଲମାନ ଭକ୍ତଙ୍କ ବାରିରେ ଥିବା ଶିମିଳି ଗଛକୁ ଜଗନ୍ନାଥଙ୍କୁ ଦାନ କରିଥିବା ଜଣାପଡ଼ିଛି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଦେବତା। ଏ ରାଜ୍ୟର ପାଣି ପବନ ସବୁ ପ୍ରଭୁ ଜଗନ୍ନାଥଙ୍କର। ଆମେ ପ୍ରଭୁ ଜଗନ୍ନାଥଙ୍କ ଦେଶର ଲୋକ। ଆମେ ଭାରତୀୟ, ହିନ୍ଦୁ, ମୁସଲମାନ ସମସ୍ତେ ଏକ। ବାହାରକୁ ଗଲେ ସମସ୍ତେ ଆମକୁ କୁହନ୍ତି ଆମେ ଜଗନ୍ନାଥ ଦେଶର ଲୋକ। ଆମର ଯାହା ଅଛି ସବୁ ପ୍ରଭୁ ଜଗନ୍ନାଥଙ୍କର। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ସବୁ ଦାନ କରିଦେବୁ ବୋଲି ମୁସଲମାନ ଭକ୍ତ ଜଣଙ୍କ କହିଛନ୍ତି। ଗଛ ଦାନ କରି ଖଜୁରୀପଡ଼ା ଗ୍ରାମର ସମସ୍ତ ମୁସଲମାନ ନିଜକୁ ଗର୍ବ ଅନୁଭବ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘରୋଇ ଆମ୍ବୁଲାନ୍ସ ମାଲିକମାନେ ଲାଭଖୋର ମନୋବୃତ୍ତି ନେଇ ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ମନଇଚ୍ଛା ପଇସା ଲୁଟୁଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚାନକ ଚଢ଼ାଉ କରିଛନ୍ତି ବାଲୁଗାଁ ଏସ୍ଡିପିଓ ଏବଂ ମାନସ ରଞ୍ଜନ ବାରିକ। ତାଙ୍କ ସହ ଥିଲେ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏବଂ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ। ଚଢ଼ାଉ କରି ଘରୋଇ ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକର କାଗଜପତ୍ର କରିଛନ୍ତି ଯାଞ୍ଚ। ତା ସହ ଆମ୍ବୁଲାନ୍ସରେ ଲାଗିଥିବା ଅକ୍ସିଜେନ୍ ସିଲିଣ୍ଡରର ମଧ୍ୟ କରିଛନ୍ତି ଯାଞ୍ଚ। ରୋଗୀମାନଙ୍କୁ ଟାଙ୍ଗୀ ମେଡିକାଲ ପରିସରରେ ଥିବା ଘରୋଇ ଆମ୍ବୁଲାନ୍ସଗୁଡ଼ିକ ହେଲେ କେତେକ ମାଲିକ ଅତ୍ୟଧିକ ଲାଭଖୋର ନୀତି ନେଇ ରୋଗୀମାନଙ୍କୁ ଶୋଷଣ କରି ଆସୁଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ସେଥିପାଇଁ ଏଭଳି ପଦକ୍ଷେପ ନେଇଛି ସ୍ଥାନୀୟ ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଆମ୍ବୁଲାନ୍ସ ଚାଳକମାନଙ୍କ ସହ କରିଛନ୍ତି ଆଲୋଚନା। ଜରୁରୀକାଳୀନ ପରିସ୍ଥିତିରେ ରୋଗୀ କିଭଳି ଶୋଷଣର ଶିକାର ନ ହେବ, ସେଥିପାଇଁ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ଯିବା ପାଇଁ ଦର ଧାର୍ଯ୍ୟ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଗାଡ଼ି ମାଲିକମାନେ ଆସନ୍ତା 7 ଦିନ ମଧ୍ୟରେ ଟାଙ୍ଗୀ ତହସିଲଦାର ଏବଂ ଥାନା ଆଇଆଇସିଙ୍କ ଉପସ୍ଥିତିରେ ସଠିକ୍ ଦର ଧାର୍ଯ୍ୟ କରି ଦର ତାଲିକାଙ୍କୁ ଟାଙ୍ଗୀ ମେଡିକାଲ ମଧ୍ୟରେ ମାରିବା ପାଇଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହ ଆମ୍ବୁଲାନ୍ସ ଚାଳକଙ୍କ କାଗଜପତ୍ର ଥାନାରେ ଦାଖଲ କରିବାକୁ ଦେଇଛନ୍ତି ପରାମର୍ଶ। ଯଦି ପ୍ରଶାସନର ନିର୍ଦ୍ଦେଶକୁ ଯଦି କେହି ଅମାନ୍ୟ କରେ, ତେବେ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଙ୍ଗୀ ତହସିଲଦାର। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ପ୍ରତୀକ ଧର୍ମଘଟ। ଖାଲି ପଡ଼ିଆ ଥିବା ଶିଶୁ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଏମ୍ବିବିଏସ୍ ଡାକ୍ତର ଏବଂ ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏବଂ ଫାର୍ମାସିଷ୍ଟ ପଦବୀ ପୂରଣ, ଖାଲି ପଡ଼ିଆ ଥିବା ଛଅଟି ନର୍ସ ପଦବୀ ପୂରଣ ଏବଂ ଠାକୁରମୁଣ୍ଡାରେ ରକ୍ତଭଣ୍ଡାର ସ୍ଥାପନ ଦାବିରେ ଶୁକ୍ରବାର ସକାଳ 10ଟାରୁ 2ଟା 2 ଘଣ୍ଟା ପ୍ରତୀକ ଧର୍ମଘଟ କରିଛନ୍ତି ଠାକୁରମୁଣ୍ଡା ପଞ୍ଚାୟତ ସମିତିର ନିର୍ବାଚିତ ପ୍ରତିନିଧିମାନେ। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତି, ବିଜେଡି ନେତା ବିକି ପଣ୍ଡା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଧର୍ମଘଟରେ ସାମିଲ ହୋଇଛନ୍ତି। ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଥିବାର ଜଣାପଡ଼ିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ ନବରଙ୍ଗପୁର ରକିସାନ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜନ କରିଥିଲେ। ମିଥ୍ୟା ଭିଜିଲାନ୍ସ କେସ୍ରୁ ଜୟପୁର ଭିଜିଲାନ୍ସ କୋର୍ଟରୁ କ୍ଲିନ ଚିଟ୍ ପାଇବା ପରେ ସାମ୍ବାଦିକମାନଙ୍କ ନିକଟରେ ନିଜର ପ୍ରତିକ୍ରିୟା ରଖିଲେ ଡାବୁଗାଁ ବିଧାୟକ। ଡାବୁଗାଁ ବିଧାୟକ ନନ୍ଦାହାଣ୍ଡି ବ୍ଲକରେ କାର୍ଯ୍ୟ କରୁଥିବା ସମୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଜୟପୁର ଭିଜିଲାନ୍ସ କୋର୍ଟରେ ଏହାର ରାୟ ପ୍ରକାଶ କରିବା ସହ ବିଧାୟକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବାରୁ କୋର୍ଟର ରାୟକୁ ଧନ୍ୟବାଦ ଜଣାଇଛନ୍ତି ଡାବୁଗାଁ ବିଧାୟକ।
ଯେଉଁ କେସ୍ ମୋ ବିରୋଧରେ ଯେଉଁ ବିରୋଧୀ ଦଳର କେତେକ ବ୍ୟକ୍ତିବିଶେଷ କୋର୍ଟରୁମ୍ରେ 1CC ବା କମ୍ପ୍ଲେଣ୍ଟ କେସ୍ କରିଥିଲେ, ସେ କେସ୍ରେ ଆଜି ମାନ୍ୟବର ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିଥିବାରୁ, କ୍ଲିନ୍ ଚିଟ୍ ଦେଇଥିବାରୁ ଆଜି ପ୍ରେସମିଟ୍ ଆମେ ଡାକିଛୁ। ଧନ୍ୟବାଦ ଦେଉଛୁ କୋର୍ଟକୁ। ଏବଂ ଆପଣ ଜାଣି ରଖିବା ଦରକାର, ଯେଉଁ ମିଥ୍ୟା ଅଭିଯୋଗ, ମିଥ୍ୟା କେସ୍ ଯେଉଁ କରିଥିଲେ, ତା'ର ଆଜି ପ୍ରମାଣ ହେଲା। ସତ୍ୟ, ନ୍ୟାୟ ଏବଂ ଆମର ଧର୍ମର ଜୟ ହେଇଛି। କାରଣ ଯେଉଁ କେସ୍ ସେମାନେ କରିଥିଲେ, ସେମାନେ ରାଜନୀତିକ ଉଦ୍ଦେଶ୍ୟ ରଖି ମୋ ବିରୋଧରେ 2008 ମସିହାରୁ ଯେତେବେଳେ ସେମାନେ କେସ୍ କରିଥିଲେ, ଆଜି ତା'ର ଫଇସଲା ହେଇଛି। ଏ ଫଇସଲାରେ ଧର୍ମର ଜୟ ହେଇଛି ଏବଂ ଆମର ନ୍ୟାୟର ଜୟ ହେଇଛି ଏବଂ ସତ୍ୟର ଜୟ ହେଇଛି।
ଏହି ସାମ୍ବାଦିକ ସମ୍ମିଳନୀରେ ରବି ପଟ୍ଟନାୟକ, ପ୍ରମୋଦ ରଥ, ସୁଶାନ୍ତ ବେହେରା, ଭୀମ ହରିଜନ, ତାପସ ତ୍ରିପାଠୀ, ସୁନୀଲ ସାହୁ, ଚୁଙ୍ଗା ଭାଇନା, ପୂର୍ଣ୍ଣ ମହାପାତ୍ର, ଉତ୍ତର ତ୍ରିପାଠୀ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତଥା ଅଣସଂକ୍ରାମକ ରୋଗ କକ୍ଷ ଆନୁକୂଲ୍ୟରେ ଏବଂ ଜିଲ୍ଲା ଜାତୀୟ ସେବା ଯୋଜନାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ଛାତ୍ରଛାତ୍ରୀଙ୍କୁ ଜୀବନରେ ଉନ୍ନତି କରିବାକୁ ହେଲେ ନିଜକୁ ଜଣେ ଜଣେ ସଫଳ ପ୍ରତିଯୋଗୀ ଭାବେ ପ୍ରସ୍ତୁତି କରିବାକୁ ପରାମର୍ଶ ଦେଇଥିଲେ। କଲେଜ କର୍ମଚାରୀ ଶ୍ରୀଯୁକ୍ତ ଅଶୋକ ପାତ୍ର ଉଦ୍ଘାଟନୀ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସହକାରୀ ମ୍ୟାନେଜର ଶ୍ରୀ ତରୁଣ କୁମାର ସାହୁ ଯୋଗଦେଇ ପ୍ରତିଯୋଗିତା ଗୁଡ଼ିକର ନିୟମ, ଆଭିମୁଖ୍ୟ ତଥା ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ। ଜାତୀୟ ସେବା ଯୋଜନା ସଂଯୋଜକ ଅଧ୍ୟାପକ ଶ୍ରୀଯୁକ୍ତ ଶମ୍ଭୁପ୍ରସାଦ ହୋତା ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ନବରଙ୍ଗପୁର ମହାବିଦ୍ୟାଳୟ, ଆଦର୍ଶ ସ୍ନାତକ ମହାବିଦ୍ୟାଳୟ, ମହିଳା ସ୍ନାତକ ମହାବିଦ୍ୟାଳୟ ଏବଂ ସ୍ମାର୍ଟ ଗୁରୁକୁଳ ସ୍ନାତକ ମହାବିଦ୍ୟାଳୟର 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ପାଇଁ ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପିକା ମାନସୀ ମହାପାତ୍ର, ଅଧ୍ୟାପକ ଜାହାଙ୍ଗୀର ମହମ୍ମଦ, ରେଡ଼କ୍ରସ୍ ଅଧିକାରୀ ଅଧ୍ୟାପକ ଅଶ୍ବିନ କୁମାର ବେହେରା, ଅଧ୍ୟାପିକା ରଜନୀ ମିଞ୍ଜ ପ୍ରମୁଖ ବିଚାରକ ମଣ୍ଡଳୀ ଭାବରେ ରହି ପରିଚାଳନା କରିଥିଲେ। ଗଣିତ ଏବଂ ଇତିହାସ ବିଭାଗର ବିଭାଗୀୟ ମୁଖ୍ୟ ଯଥା ପ୍ରାଧ୍ୟାପକ ଗଣିତ ଏବଂ ଇତିହାସ ବିଭାଗର ବିଭାଗୀୟ ମୁଖ୍ୟ ତଥା ପ୍ରାଧ୍ୟାପକ ଡକ୍ଟର ନୀଳାଞ୍ଚଳ ମିଶ୍ର, ପ୍ରାଧ୍ୟାପିକା ଶ୍ରୀମତୀ ସଙ୍ଗୀତା ତ୍ରିପାଠୀ ସ୍ୱତନ୍ତ୍ର ଅତିଥି ଭାବରେ ଶୋଭାମଣ୍ଡଳ କରିଥିଲେ। ତମାଖୁ ବର୍ଜନ ତଥା ସମାଜ ଉପରେ ଏହାର କୁପ୍ରଭାବ ବିଷୟରେ ଡକ୍ଟର ବିଶ୍ୱାଳ ଏକ ବୃତ୍ତଚିତ୍ର ଉପସ୍ଥାପନା କରିଥିଲେ। ଜାତୀୟ ସେବା ଯୋଜନାର ଜିଲ୍ଲା ସଂଯୋଜକ ଶ୍ରୀ ଦିଲ୍ଲୀପ କୁମାର ହୋତା ପ୍ରତିଯୋଗିତା ଗୁଡ଼ିକର ପ୍ରତ୍ୟକ୍ଷ ପରିଚାଳନା କରିବା ସହ ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଆଗାମୀ ଦିନରେ ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଗୁଡ଼ିକର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ଜାତୀୟ ସେବା ଯୋଜନା ସଂସ୍ଥା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ମିଶନଙ୍କ ମିଳିତ ଆନୁକୂଲ୍ୟରେ ଆଗାମୀ 31 ତାରିଖ ଦିନ ବିଶ୍ୱ ତମାଖୁ ବର୍ଜନ ଦିବସକୁ ବିରାଟ ସଚେତନତା ଦିବସ ଭାବରେ ପାଳନ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ତରୁଣ କୁମାର ସାହୁ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।